ଇଏ ହେଲା କ୍ୱେଶ୍ଚନ୍, ଇଏ ହେଲା 50 ମାର୍କର ଆଉ 1 ଘଣ୍ଟା ସମୟ। ପ୍ରଥମ କ୍ୱେଶ୍ଚନ୍ ହେଲା 6x square minus 5x minus 1 equal to 0। ପ୍ରଭେଦକ କେତେ? ପ୍ରଭେଦକ ମାନେ କ'ଣଟି? B square minus 4 C। B square minus 4 C କରିବା ହେଲେ ଏଠି ଆମେ ଏଠି ଜଣାପଡ଼ୁଛି, ଏଠି କରିବା ହେଲେ ବି ସ୍କୋୟାର ମାନେ କେତେ? ଇଏ ହେଲା ବି 5 ବର୍ଗ ତ 25, 4 ଅଛି, ଇଏ 4 ଏ ହେଲା କି ଇଏ 424 ଗୁଣ ବିଯୁକ୍ତ 1, 24 କେ 24 ପ୍ଲସ୍ 24, ତାହେଲେ 25 ଆଉ 24 ମିଶିବ, ତବେ କେତେ ହେଲା? 49, 49 ହେବ, 49, 49 ହେବ। ଇଏ ସି, ସି ହେବ ଏହାର answer. X square plus k x plus 8 ଦ୍ୱିଘାତ ସମୀକରଣ ଗୋଟିଏ ମୂଳ -2 ହେଲେ କେର ମୂଲ୍ୟ କେତେ? ମୂଳ କହିଛି ମାନେ ସେଇଟା ଆମେ ଏକ ଜାଗାରେ ପକେଇବୁ। ଏବେ ଏକ ଜାଗାରେ ପକେଇବାରେ କେତେ ହେବ? ଏଠି ଦେଖିଯିବା, -2 ପକେଇଲେ ଏକ ଜାଗାରେ ଯଦି ଆମେ -2 ପକେଇବା ତାହେଲେ ଇଏ ତ ବର୍ଗ ଅଛି ନା, -2 ବର୍ଗ ପ୍ଲସ୍ 4 ହେବ। ଏମିତି ଏଠି ପ୍ଲସ୍ ମାର୍କ ଅଛି, ପ୍ଲସ୍ ଲେଖିବା। ଏକ ଜାଗା କେତେ -2 ପକେଇଥାନ୍ତେ, ତାହେଲେ ଇଏ ଆସିବ ସିଧା -2, -2k ହେବ ଇଏ, ମାନେ ପ୍ଲସ୍ ମାଇନସ୍ ମାଇନସ୍ ନେଇଥାନ୍ତା, ଇଏ ଆସିଲା ପ୍ଲସ୍ 8 ଇକ୍ୱାଲ୍ ଟୁ 0। ଏବେ ଦେଖିବା ହେଲା ଇଏ 4 ଆଉ ଇଏ 8 କେତେ ହେଲା? 12, ପ୍ଲସ୍ 12 ହେଲା, ତାହେଲେ -2k ସମାନ ପ୍ଲସ୍ 12। ଏଠି ଆମେ ଲେଖିପାରିବା -2k ସମାନ ଏପଟେ ଆସିଲା ପ୍ଲସ୍ 12ଟା ମାଇନସ୍ 12 ହେବ, ମାଇନସ୍ 12, ମାଇନସ୍ ମାଇନସ୍ କଟିଗଲା, କେ ସମାନ ହେବ 12 ବିଭକ୍ତ 2, କେତେ ଆସିଲା? 6, 6, 6 ହେବ ଏହାର ଆନ୍ସର୍, ଇଏ ଡି। 3 ନମ୍ବର ଦେଖିବା, k plus x plus 2 x plus 3 into ହେଲେ 6 ଆସିବ। ମୂଳଦ୍ୱୟର ଗୁଣଫଳ ମାନେ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ଗୁଣ କରିଦେବା ହେଲେ, ଗୁଣ କରି ଡାଇରେକ୍ଟ ବାହାର କରିପାରିବା ଆମେ ଏଟାକୁ, ଏମିତି କରିବା ହେଲେ ଏଟାକୁ ଏଠି ତାହେଲେ ଆଗରେ ଏକ୍ସ ସ୍କୋୟାର ଆସିବ ଜଣା ପଡ଼ୁଛି। 2 ଗୁଣ 3 କେତେ ହେଲା? 2 3 6, 2 ମିଶେଇବା 2 2 ପଞ୍ଚା 2 3 ହେଲା 5 ଏକ୍ସ, 5 ଏକ୍ସ ହେଲା, ଆଉ 2 3 କେତେ ହେଲା? 6, 6 ଏପଟେ ରହିଲା 6 ସମାନ ଏପଟେ କେତେ ରହିଲା? 6, 6 6 କଟିଗଲା। ଏବେ ଆଲଫା ଇଣ୍ଟୁ ବିଟା ସି ବା ଏ, ସି ତ ଆମର 0 ଆସିଗଲା, ସାର୍ 0 ବାଇ ଏ, ଏ ମାନେ କିଏ? ଇଏ ଏଠି ଏକ୍ସ କେତେ ଗୁଣ ଅଛି? 1, ତାହେଲେ 0 ହେବ ଆନ୍ସର୍, 0 ଇଏ ବି ହେବ answer. K x square minus 7 x plus 14 ସମୀକରଣର କ'ଣ କହିଲା? ପ୍ରଭେଦକ -63। ଡି ଜାଗାରେ ଏତିକି ଲେଖିଲେ ହେବ ଡି। ତାହେଲେ କ'ଣ ମାଗିଛି ହେଲେ କେର ମୂଲ୍ୟ କେତେ? ବି ସ୍କୋୟାର ମାଇନସ୍ 4 ଅଛି, ଡାଇରେକ୍ଟ କରିବା। ଏଠି ଦେଖିବା ହେଲେ ଏ ବି ସି ଆର କାଢ଼ିଦେବା ହେଲା, ସିଧା କରିବା। ଏଠି ଏ ସମାନ ତ ଆମର ହେଉଛି କେ, କେ ବି ସମାନ -7, ଆଉ ସି ସମାନ ହେଲା 14। ସିଧା ବି ସ୍କୋୟାର ମାଇନସ୍ 4 ସି କାଟିବା ହେଲେ ବି ସ୍କୋୟାର ମାନେ ସିଧା 49 ହେଲା, 7 ବର୍ଗ 49, 4 AC 4 ମାନେ ଏଠି କେତେ ହେଲା? 4 ଇଣ୍ଟୁ କେ ଥିଲା, 4 କେ ଇଣ୍ଟୁ ସି, ସି ମାନେ 14, 14 56 କେ ସମାନ 49। ତାହେଲେ ଏମିତି ହେଉଛି, 49 ଏପଟେ ରହିଲା। ତାପରେ ମୁଁ ଏଠି ଲେଖୁଛି 56 k, sorry, 56 6 ଲେଖିତେ ଭୁଲିଗଲି, 56 k equal to 49, sorry, 63, 63। ଏବେ କେତେ ହେବ? 56 C minus 56 k, sorry, k ସମାନ ଆସିବ 56 କେ ସମାନ ଆସିବ କେତେ? 63ରୁ 49 ଚାଲିଯିବ, କେତେ ଆସିବ? ଇଆଡ଼କୁ ଆସିଲା 1 ଆଉ ସିଆଡ଼େ 4, 4। ତ ଭୁଲ ଆସିଲା କେମିତି? ମାଇନସ୍ 63 ଅଛି ନା? ହଁ, ଏଠି ମାଇନସ୍ 63 ଅଛି, ମାଇନସ୍ 63, ମାଇନସ୍ 63 ହେଲେ ଇଏ ମିଶିଯିବ ୟା ସହିତ, ତାହେଲେ ଇଏ ମିଶିଯିବ। ବି ସ୍କୋୟାର ମାଇନସ୍ 4 ଅଛି, ତ 14 ଚଉ 56, ତାହେଲେ ଇଏ ମିଶିଯିବ। ମିଶିଲେ ହେବ କେତେ? 49 ଆଉ ଇଏ 9 3 12, 2 ହେଲା 1, 6 4 10, 1 11, 11 ମାଇନସ୍ରେ ଆସିଲା। ଏବେ 56ରେ ଭାଗ କଲେ ହେବ, 56ରେ ଭାଗ କଲେ କେତେ ହେଲା? 56 ଦୁଣେ 2, ତାହେଲେ ମାଇନସ୍ ପ୍ଲସ୍ ହେବ, ପ୍ଲସ୍ 2 ଆସିବ, ଇଏ ହେବ। 5 x 2 x plus k ଦ୍ୱିଘାତ ସମୀକରଣ ଗୋଟିଏ ମୂଳ ମାଇନସ୍ 2 ହେଲେ, ଏଟା ବି ସେଇଭଳିଆ ଏକ ଜାଗାରେ ପୁଟ୍ କଲେ ମାଇନସ୍ ଆସିବ। ମୂଳେ ମୂଳେ ବି କହିହେବ। ଏକ ଜାଗାରେ ମାଇନସ୍ 2 ପୁଟ୍ କରିବା ହେଲେ କେତେ ହେଲା? ଏଇ ଜାଗାରେ ମାଇନସ୍ 2 ନେବା, କେତେ ହେଲା? ମାଇନସ୍ 2 4 55 20, କେତେ 20 ଆସିଗଲା। ଆଉ ଇଏ ଏଇ ଜାଗାରେ ମାଇନସ୍ 2 ନେଲେ 4 k, sorry, minus 4 into 2 କେତେ ହେଲା? 8। ତାହେଲେ ସିଧା ଆସିବ ଏଠି କେତେ? 4 5 20, ଇଏ ଏଠିରେ ଆସିଲା 20। ଆଚ୍ଛା, ଇଏ ମାଇନସ୍ 2 ହେଲା ମାଇନସ୍, ଏଇଟା ମାଇନସ୍ 2 ଏକ ଜାଗାରେ ଆସିବ ନା? ମାଇନସ୍ 2 ହେଲେ କେତେ ଆସିଲା? 4, ମାଇନସ୍ 4, ମାଇନସ୍ 4 ପ୍ଲସ୍ କେ ସମାନ 0। ଆଉ 16, 20ରୁ 4 ଗଲେ କେତେ ହେଲା? 16, ଆର ପଟେ ଗଲା ମାଇନସ୍ 16, ପ୍ଲସ୍ 16 ହେଇଯିବ, ମାଇନସ୍ ମାନେ ପ୍ଲସ୍ 16, 16 ମାଇନସ୍ କେମିତି ହେବ? 20ରୁ 4 ଗଲେ 16, ପ୍ଲସ୍ 16 ଆସିଲେ, ଆର ପଟେ ଗଲେ ହଁ ମାଇନସ୍ 16 ଛୁଟି ନେବ। ଇଏ ଆନ୍ସର୍ ହେବ। 3 x ମାନେ କେ ପ୍ଲସ୍ 4 ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟା, ଏଟା ଆଲଫା ଇଣ୍ଟୁ ବିଟା ଥିଲେ କ'ଣ ହେଲା? ଆଲଫା ଇଣ୍ଟୁ ଏଠି ବିଯୁକ୍ତ 1 ଦେଇ କନଫ୍ୟୁଜ୍ କରାହେଇଛି, ଏଠି ବିଯୁକ୍ତ 1 ଘାତ ଦେଇକି, ଏଟା କିଛି ନାହିଁ, ଏକ ବିଭକ୍ତ ଚାଲିଯିବ। ସିଧା ଆମେ ଆଲଫା ଇଣ୍ଟୁ ବିଟା କାଢ଼ିବା। ସେଇ ହିସାବରେ ଆମେ କାଢ଼ିବା ହେଲେ ଏ ସମାନ ହେଲା ଆମର କେତେ? ଏ ସମାନ ହେଲା 3 ଆଉ ବି ସମାନ ମାଇନସ୍ 1 ଆଉ ସି ସମାନ 4। ସେଇ ହିସାବରେ ଆଲଫା ଇଣ୍ଟୁ ବିଟା ସମାନ ସି ବାଇ ମାନେ 4 by 3, 4 by 3 alpha into beta ସମାନ 4 ବାଇ 3, ଓଲଟି ଯିବା ହେଲେ 3 ବାଇ 4 ହେବ। ଆଲଫା ଇଣ୍ଟୁ ବିଟା କେତେ ହେବ? C by A. Alpha into beta ହେଲା ସି ବାଇ ଏ, ମାନେ ସି ବାଇ ସି କେତେ ହେଲା? 3, ସରି, ସି ହେଲା 4, 4 by 3, 4 by 3 ହେଇଥାନ୍ତା, ମାଇନସ୍ 1 ଅଛି, ଓଲଟି ଯିବ, ତାହେଲେ 4 by 3 ବା 3 by 4 ହେବ, 3 by 4। ଏଟା 4 by 3 ଆସିଥାନ୍ତା, ସି ବାଇ ଏ ଓଲଟି ଗଲେ ଆସିବ 3 by 4, 3 by 4। ଇଏ ଏଟା ବି x square c plus 2 a b plus c 2 x। ଏଟା ସମୀକରଣର ପ୍ରଭେଦକ ଡି। ଡି ହେଲା କ'ଣ? ବି ସ୍କୋୟାର ମାଇନସ୍ 4 ସି। ବି ସ୍କୋୟାର ମାନେ କିଏ ହେଲା? ଇଏ ଆମର ଏ ଏକ୍ସ ସ୍କୋୟାର ଯାହା କ'ଣ ନେଇଛି, ଇଏ ହେଲା ଏ, ବି ହେଲା ଏଇଟା, ଆଉ ସି ହେଲା ତୃତୀୟ ପଦ, ଇଏ ହେଲା C. B square minus 4 c ମାନେ ସି ପ୍ଲସ୍ 2 ଏର ବର୍ଗ, ଇଏ ସି ପ୍ଲସ୍ 2 ଏ ର ବର୍ଗ, B square minus 4 c, 4 a ହେଲା କେତେ ଆମର? ଏ ନି, ଆଉ ସି ହେଲା କେତେ? B plus c, b plus c। C plus 2 ଏର ବର୍ଗ, ଏଇଟା 4 a b plus c। ଏଇଟା ଆମର କିଏ ହେବ?